ପୂର୍ବରୁ ବିଜେପୁର ପାଇଁ ଦିଲ୍ଲୀପ ପଣ୍ଡାଙ୍କ ନାଁକୁ ଚୂଡ଼ାନ୍ତ କରିଥିଲା କଂଗ୍ରେସ। ଏବେ ବିଜେଡି ତାର ପ୍ରାର୍ଥୀ ଚୂଡ଼ାନ୍ତ କରିବା ପରେ ଦିଲ୍ଲୀପ ଓ ରୀତାଙ୍କ ଭିତରେ ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ତେବେ ବିଜେପୁରରେ କିଏ ହେବେ ବିଜେପି ପ୍ରାର୍ଥୀ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପି ଏକ ରାଷ୍ଟ୍ରୀୟ ଦଳ, ତେଣୁ ଏହାର ପ୍ରାର୍ଥୀ କିଏ ହେବେ ରାଷ୍ଟ୍ରୀୟ ସ୍ତରର ନେତୃତ୍ୱ ଚୂଡ଼ାନ୍ତ କରିବେ। ଏଥିପାଇଁ କାଲି ଦିଲ୍ଲୀରେ ଦଳର ସଂସଦୀୟ ବୋର୍ଡ ବୈଠକ ବସିବ। ଏହାପରେ ପ୍ରାର୍ଥୀ ଘୋଷଣା କରିବା ସହ 30 ତାରିଖରେ ନାମାଙ୍କନ ଦାଖଲ କରାଯିବ। ତେବେ ବିଜେପୁର ପାଇଁ ଦିଲ୍ଲୀପ ପଣ୍ଡାଙ୍କ ନାଁକୁ କଂଗ୍ରେସ ଚୂଡ଼ାନ୍ତ କରିଥିବା ବେଳେ ଏବେ ବିଜେଡି ତାର ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ରୀତା ସାହୁଙ୍କ ନାଁ ଆଜି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପୁରରେ କିଏ ହେବେ ବିଜେପି ପ୍ରାର୍ଥୀ ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ଥିର ହୋଇପାରିନାହିଁ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ଏ ବାବଦରେ ଯେତେବେଳେ ପଚରାଯାଇଥିଲା, ସେ କହିଥିଲେ ବିଜେପି ଏକ ରାଷ୍ଟ୍ରୀୟ ଦଳ, ତେଣୁ ଏହାର ପ୍ରାର୍ଥୀ କିଏ ହେବେ ରାଷ୍ଟ୍ରୀୟ ସ୍ତରର ନେତୃତ୍ୱ ଚୂଡ଼ାନ୍ତ କରାଯିବ।